ଈସ୍କନ ବୁର୍ଲା ତରଫରୁ ପରମାନପୁରଠାରେ ସପ୍ତାହ ବ୍ୟାପୀ ଭାଗବତ କଥାମୃତ ଅନୁଷ୍ଠିତ। ପବିତ୍ର କାର୍ତ୍ତିକ ମାସ ପଞ୍ଚୁକ ଉପଲକ୍ଷେ ଈସ୍କନ ବୁର୍ଲା ତରଫରୁ ସପ୍ତାହ ବ୍ୟାପୀ ଭାଗବତ କଥା ପରମାନପୁର ସ୍ଥିତ ଗୋପୀକିଶନ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀପାଦ ସନ୍ଦୀପନୀ ମୁନି ଦାସ ଜୀଙ୍କ ଶ୍ରୀ ରାମକୃଷ୍ଣଙ୍କ ବାଲ୍ୟଲୀଳା ପ୍ରସଙ୍ଗରେ ଭାଗବତ କଥା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ପରମାନପୁର, ଭିକମପୁର, ନୂଆମୁଡ଼ା, ସାଲେପାଲି, ତବଲା, ଗମ୍ଭାରୀପଙ୍କ, ପଣ୍ଡ୍ରି, ବଇମୁଣ୍ଡା, ସିକରାପାଲି, ସେରସୁଆଁତଳ ଅଞ୍ଚଳର ପ୍ରାୟ 800ରୁ ଉର୍ଦ୍ଧ୍ୱ ଭକ୍ତବୃନ୍ଦ ପ୍ରତ୍ୟହ ଯୋଗ ଦେଇଥିଲେ। ରବିବାର ଦିନ ସନ୍ଧ୍ୟା ସମୟରେ ହରିନାମ ସଂକୀର୍ତ୍ତନ ମାଧ୍ୟମରେ ନଗର ପରିକ୍ରମା କରାଯାଇଥିଲା। ପ୍ରତ୍ୟହ ଭାଗବତ କଥା କାର୍ଯ୍ୟକ୍ରମରେ ଭାଗବତ ଗୀତା ଓ ଅନ୍ୟାନ୍ୟ ଧର୍ମୀୟ ଶାସ୍ତ୍ର ଗ୍ରନ୍ଥକୁ ବିତରଣ କରାଯାଇଥିଲା ଓ ପରିଶେଷରେ ପ୍ରସାଦ ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଈସ୍କନ ବୁର୍ଲାର ଅଧ୍ୟକ୍ଷ ଶ୍ରୀପାଦ ଅମାଇ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଈସ୍କନ ବୁର୍ଲାର ଶ୍ରୀମାନ ଅସିତ କୃଷ୍ଣ ଦାସ ଓ ବିଜୟ ସଖା ଦାସ ଓ ମନ୍ଦିରର ଅନ୍ୟାନ୍ୟ ଭକ୍ତବୃନ୍ଦ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଓ ଏହି ଅଞ୍ଚଳର ବହୁ ବଦାନ୍ୟ ବ୍ୟକ୍ତି ସହଯୋଗ କରିଥିଲେ। ଈସ୍କନ ବୁର୍ଲାର ଏହି ମହତ୍ ଧାର୍ମିକ କାର୍ଯ୍ୟକ୍ରମର ପ୍ରଚାର ପ୍ରସାରକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଥିଲେ। ବେଦିକ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁବ୍ରତ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ସମ୍ବଲପୁରରୁ ହେମନ୍ତ ଭୈଁସାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।
Krishna Krishna Hare Hare, Hare Rama Hare Rama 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 Hare Hare, Hare Krishna Hare Krishna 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 Hare Hare.